ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦିଲ୍ଲୀ ତିହାର ଜେଲ୍ରେ ବିନୟ, ମୁକେଶ, ଅକ୍ଷୟ ଓ ପବନଙ୍କୁ ଫାଶୀ ଦିଆଯାଇଛି। ସବୁ ସ୍ଥାନରେ ଏହାକୁ ସ୍ୱାଗତ କରାଯାଇଛି। ତେବେ ଏନେଇ କୋଲକାତାରେ ରହୁଥିବା ଓଡ଼ିଆ ଭାଷାଭାଷୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରମୋଦ ମହାନ୍ତି।
ଅଦାଲତ ଏବଂ ଆଇନର ସନ୍ଧିକ୍ଷଣରେ ଆଜି ସକାଳ 5:30ଟାରେ 4 ଜଣ ଅପରାଧୀଙ୍କୁ ଫାଶୀଦଣ୍ଡ ଦିଆଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ସଂଗଠକ ଏବଂ ସାଧାରଣ ଜନତା। ସେମାନେ ଏହି ସମ୍ପର୍କରେ କ'ଣ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଆମେ ତାଙ୍କଠାରୁ ଶୁଣିବା। ସାର୍,
ଆମେ ତ ଆକୁ ସ୍ୱାଗତ କରୁଛୁ ଏବଂ ଆଜି ଏକ ଗୋଟେ ଐତିହାସିକ ଦିନ। ଭାରତବର୍ଷର ଇଏ ପ୍ରଥମ ଥର ପାଇଁ ଏଇ ଗଣଦୁଷ୍କର୍ମ ମାମଲାରେ ଚାରି ଜଣଙ୍କୁ ଏକାକାଳୀନ ଫାଶୀ ଦିଆହେବା ଇଏ ସ୍ୱାଗତଯୋଗ୍ୟ। ଏ ସୁପ୍ରିମକୋର୍ଟକୁ ଆମେ ସ୍ୱାଗତ କରୁଛୁ ଏଇଭଳି ଏକ ନିଷ୍ପତ୍ତି ଜଣାଇ ଏବଂ ସରକାରଙ୍କର ଯେଉଁ ଦୃଢ଼ ନିୟମ, ଏଇ ନିୟମକୁ ଆମେ ସ୍ୱାଗତ କରୁଛୁ।
ଏସବୁ ଯାହା ବି ହେଇଯାଇଛି, ଗୋଟେ ନାରୀ କେବେ ବି ଅବହେଳା ହେଇପାରେନି। ଯେଉଁ ନାରୀ ଆଜି ତାଙ୍କୁ ନ୍ୟାୟ ଦେଇଛି, ସେ ନିହାତି ଭାବରେ ନିର୍ଭୟାଙ୍କୁ ଗୋଟେ ନିର୍ଭୟା ହିଁ ଗୋଟେ ନ୍ୟାୟ ଦେଇଛନ୍ତି ନାରୀ। ଏହାପରେ ଆମେ ସୁପ୍ରିମକୋର୍ଟକୁ ନିଶ୍ଚୟ ଭାବରେ ସ୍ୱାଗତ ଜଣେଇବୁ। ଏହା ଗୋଟେ ନିଶ୍ଚୟ ଗୋଟେ ହିଷ୍ଟୋରିକାଲ ଗୋଟେ ହେଇଛି ଆଜିକା ଯୁଗରେ।
ନ୍ୟାୟ ପ୍ରକ୍ରିୟା ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ମିଳିଛି। ଏଇଟା ଆଇନର ଜୟ, ଲୋକଙ୍କର ବିଶ୍ୱାସର ଜୟ। ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।